ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଦେଖାଯାଇଛି ରାଜନୈତିକ ଉଷ୍ମତା। ଏଥିରୁ ବର୍ତ୍ତି ଯାଇନାହିଁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଗଞ୍ଜୁ ପଞ୍ଚାୟତ। ଜିଲ୍ଲା ପରିଷଦ ପ୍ରାର୍ଥୀ ପୁରୁଷ ପାଇଁ ସଂରକ୍ଷିତ ରହିଥିବା ବେଳେ ଏଠି ହେବ ଲୋକଙ୍କର ସମସ୍ୟାର ସମାଧାନ କରିବା ଓ ନିଜ ଅଞ୍ଚଳର ବିକାଶକୁ ପାଥେୟ କରି ପ୍ରଚାରରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଞ୍ଜୁ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆଜି ପ୍ରଚାର ଆରମ୍ଭ କରିଛନ୍ତି ସୁବାସିଷ ସାହୁ। ଘରକୁ ଘର ବୁଲି ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଗଞ୍ଜୁ ଗ୍ରାମ ପଞ୍ଚାୟତରେ ନିଜର ଦବଦବା ରହିଥିବାରୁ ଏହି ନିର୍ବାଚନରେ କଡ଼ା ଟକ୍କର ହେଲେ ମଧ୍ୟ ସେ ବିଜୟ ଲାଭ କରିବା ସହ ତାଙ୍କ ସହିତ ଜନ ସମର୍ଥନ ରହିଥିବା ସୁବାସିଷ ସାହୁ କହିଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଏ ଲଢ଼େଇ ହେଉଛି ଲୋକମାନଙ୍କର। ଆମର ମୁଦ୍ଦା କିଛି ନାହିଁ। ଦୀର୍ଘ 21 ବର୍ଷ ସରକାରରେ କୌଣସି ମୌଳିକ ସମସ୍ୟା ଲୋକମାନେ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଆପଣ ଦେଖୁଥିବେ, ରାସ୍ତାରେ ମୁଁ ଆସିଲା ସମୟରେ ଗୋଟେ ମା, ଗରିବ ମା, ସେ ମନ ଦୁଃଖରେ କହୁଛି, ମୁଁ ବାରମ୍ବାର ପଞ୍ଚାୟତ ଅଫିସକୁ ଧାଇଁଲି, ବ୍ଲକକୁ ଧାଇଁଲି, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲି ନାହିଁ। ଏବଂ ଆପଣ ଦେଖୁଥିବେ, ରାସ୍ତାଘାଟର କୌଣସି ସୁବିଧା ନାହିଁ, ଡ୍ରେନେଜ୍ ସୁବିଧା ନାହିଁ ଏବଂ ଅସୁବିଧା କହିଲେ ବହୁତ ମୌଳିକ ସମସ୍ୟା ଅଛି। ରାସନ କାର୍ଡ଼ ଦୁର୍ନୀତି ହେଉ, ସେ ଚାଉଳ ଦୁର୍ନୀତି ହେଉ, ଆପଣ ଦେଖୁଥିବେ ପ୍ରତି ଗାଁରେ ଏଣ୍ଟ୍ରିରେ ବଡ଼ ବଡ଼ ଟାଙ୍କି ଖୋଲା ହେଇଗଲା। କ'ଣ ପାଇଁ? କଣ୍ଟ୍ରାକ୍ଟର, ତାଙ୍କ ନିଜ କଣ୍ଟ୍ରାକ୍ଟରମାନଙ୍କ ଦଳୀୟ ଭିତ୍ତିକ ପାଣ୍ଠି କଲେକ୍ସନ୍ ପାଇଁ ସେ ଟାଙ୍କି କରିଦେଇଛନ୍ତି। ମାତ୍ର ଗରିବ ଲୋକଟି ଆଜି ପର୍ଯ୍ୟନ୍ତ, ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ମାତ୍ର ପାଣି ମୁନ୍ଦେ ଗରିବ ମା ମାନେ ଆଣିବା ପାଇଁ ଅଧ କିଲୋମିଟର ଚାଲି ଯିବାକୁ ପଡ଼ୁଛି ଏବଂ ମୌଳିକ ସମସ୍ୟା ବହୁତ ଅଛି। ସେଥିପାଇଁ ଆମେ ଯେଉଁ ଭରସାରେ ଜନସାଧାରଣ ମାନେ ମୋତେ ଏ ଜୋନ୍ର ସେବା କରିବା ପାଇଁ ପଠାଇଛନ୍ତି, ମୁଁ ସେମାନଙ୍କ ଆଶା ସ୍ୱପ୍ନ ସବୁ ପୂରଣ କରିବା ପାଇଁ ପ୍ରତିବଦ୍ଧତା ଅଛି ଏବଂ ଲୋକମାନଙ୍କ ଆଶୀର୍ବାଦ ପାଇଲା ପରେ, ନିର୍ବାଚନ ଫଳାଫଳ ବାହାରିଲା ପରେ ବିଜୟ କିଏ? ଜନସାଧାରଣଙ୍କ ବିଜୟ ହେବ ଏବଂ ସେମାନଙ୍କ ସେବା କରିବାକୁ ଯେଉଁ ଭଗବାନ ମୋତେ ଆଜି ଏଠାରେ ସେମାନଙ୍କ ମାଧ୍ୟମ ବନେଇଛନ୍ତି, ମୁଁ ଆଜି ବହୁତ ଖୁସି ଅଛି ଏବଂ ସେମାନଙ୍କ ସେବା କରିବା ପାଇଁ ମୁଁ ସେମାନଙ୍କ ଆଗରେ ପ୍ରତିଜ୍ଞା କରି ଯାଉଛି। ମୁଁ ଜିତିଲା ପରେ, ଜିତୁ କିମ୍ବା ହାରୁ, ଆଜି ବି ମୁଁ ଆଜି ସମସ୍ତଙ୍କୁ କହି ଯାଉଛି, ମୋ ଦ୍ୱାରା ଯେତିକି ହେବ ମୁଁ ସରକାରଙ୍କ ପାଖରେ ଲଢ଼େଇ କରି ସେମାନଙ୍କ ମୌଳିକ ସମସ୍ୟା ମୁଁ ପୂରଣ କରିବା ପାଇଁ ପ୍ରତିବଦ୍ଧତା ଅଛି। ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବେ 20 ଲୋକକୁ ଧରି ପ୍ରଚାର କରିବା ପାଇଁ ଏବେ ସରକାର ଯେଉଁ ପ୍ରକାର ନିୟମ କରିଛନ୍ତି, ଆମେ ଯେତେ କମ୍ରୁ କମ୍ ଲୋକ ହେବେ, ଆମେ ସହବାଜି କରିବା ପାଇଁ ଆସୁନା, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସୁଛୁ। ଆପଣ ଦେଖିପାରୁଥିବେ, ଆମେ କୋଭିଡ଼ ନିୟମ ଅନୁସାରେ ସମସ୍ତେ ମାସ୍କ ପିନ୍ଧିକରି ଲୋକମାନଙ୍କ ପାଖକୁ ଯାଇକରି ଆମ ସେମାନଙ୍କ ଅସୁବିଧା ବୁଝୁଛୁ ଏବଂ ସେମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ। ସେମାନଙ୍କ ଆଶୀର୍ବାଦ ଫଳରେ ହିଁ ଆମ ବିଜୟ ସୁନିଶ୍ଚିତ। ସେ ବିଜୟ ହେଲା ପରେ ସେମାନଙ୍କ ଯେକୌଣସି ଆଶା ଅଛି, ତାହା ପୂରଣ କରିବା ପାଇଁ ଆମେ ସେମାନଙ୍କୁ ସଂକଳ୍ପ କରି ଯାଉଛୁ।
ଋଷିକେଶ ବେହେରା, ଗଉଞ୍ଜ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ପ୍ରଥମ ମୁଦ୍ଦା ହେଉଛି ପାଣିର ସମସ୍ୟା। ଆଜିର ଡେଟ୍ରେ ଏତେ ଡେଭଲପମେଣ୍ଟ ହେଲା ପରେ ମଧ୍ୟ ଆମର ଗଉଞ୍ଜୁ ଗ୍ରାମ ପଞ୍ଚାୟତରେ ପାଣିର ସମସ୍ୟା ଦୂର ହେଇପାରିନି। ଲୋକ ପାଣି ଟୋପକ ପାଇଁ ବହୁତ ଦୂର ଚାଲିଯିବାକୁ ପଡ଼ୁଛି। ଆଉ ଦ୍ୱିତୀୟ କଥା ହେଲା ଇନ୍ଦିରା ଆବାସ ଯୋଜନା। ଲୋକଙ୍କୁ ଯଦି ଇନ୍ଦିରା ଆବାସ ଯୋଜନା ହେଇ ବି ଯାଉଛି, ସେ ଲୋକକୁ କହୁଛି 20,000 ଟଙ୍କା ଦେଲେ ତମେ ଘର ତିଆରି କରିପାରିବ। ଆରେ, ଗରିବ ଲୋକ 20,000 ଟଙ୍କା ଆଣିବ କୋଉଠୁ? ଯଦି 20,000 ଦେଇଥାନ୍ତା, ସେ ତ ଘରଟି ଆରାମସେ କରିଦେଇଥାନ୍ତା। ସେ ମୋର ଦ୍ୱିତୀୟ ମୁଦ୍ଦା ହେଉଛି ଇନ୍ଦିରା ଆବାସ ଯୋଜନା। ଆଉ ରାସନ କାର୍ଡ଼, ଏପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ ଖଣ୍ଡିଏ ଲୋକ ପାଇପାରୁନାହାନ୍ତି। ସେ ମୁଦ୍ଦା ନେଇ ମୁଁ ଲୋକଙ୍କ ସେବାରେ ଆସିଛି। ଲୋକ ମୋତେ, ପଞ୍ଚାୟତ ଗ୍ରାମବାସୀ ମୋତେ ନିଜେ ବଟେଇଛନ୍ତି, ଆଉ ତମେ ଯା, ତମେ ଯା, ତମେ ଏ ଜିନିଷ କରିପାରିବ। ସେମାନଙ୍କର ଇଏରେ ମୁଁ ଆସିଛି।
ମୁଁ ଶଙ୍କର ଦାସ, ଗଞ୍ଜ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୁଦ୍ଦାକୁ ଆସିବା କଥା କାରଣ ହେଲା, ଗଞ୍ଜ ପଞ୍ଚାୟତରେ କିଛି ବି ହେଉନି। ବ୍ଲକର ସମସ୍ୟା ବହୁତ ଅଛି। ପାନୀୟ ଜଳ ବହୁତ ସମସ୍ୟା ଅଛି। ଗାଁର ରାସ୍ତାଘାଟ ବହୁତ ପ୍ରକାର ସମସ୍ୟା ଅଛି। ମୋତେ ସମସ୍ତେ ଯଦି ଭୋଟ ଦେଇ ମୁଁ ଜିତେ, ମୁଁ ସମସ୍ତେ ସେ କାମ ସମସ୍ତ ଭାବରେ ଭଲ କରିପାରିବି, ସେତିକି ମୋର ଆଶା। ମୁଁ ତ ବହୁତ ଦିନ ଆଗରୁ କିଛି ନା କିଛି ତ କରିଛି ଲୋକଙ୍କ ପାଇଁ, ଯେହେତୁ ମୋତେ ଲୋକେ ସମସ୍ତେ ସମର୍ଥନ କରିଛନ୍ତି। କରୋନା ସମୟରେ ସଚେତନ କରିବା, ଲୋକଙ୍କ ପାଖରେ କେମିତି ପହଞ୍ଚିବା, କେମିତି ସମସ୍ତଙ୍କୁ କହିବା ଯେ ଭଲରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ହୁଅନ୍ତୁ, ଏମିତି।
ବିଜେଡ଼ି ତରଫରୁ ବି ପ୍ରାର୍ଥୀ ଯାଇଛନ୍ତି, ବିଜେପି ତରଫରୁ ବି ପ୍ରାର୍ଥୀ ଯାଇଛନ୍ତି। ଏପରି ନିର୍ବାଚନ ହେଇ ଆସୁଛି, ବଟ୍ ପ୍ରାର୍ଥୀ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ସ୍ଥିର କରିଛୁ, ଯୁବ ସମାଜ ପାଇଁ ଆମେ ଦୁଇ ଜଣ ଯୁବକ ପ୍ରାର୍ଥୀ ସ୍ଥିର କରିଛୁ। ସେଥିମଧ୍ୟରୁ ଆମର ଜଣେ ସରପଞ୍ଚ ପ୍ରାର୍ଥୀ ଯାଇଛନ୍ତି ଏବଂ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଯାଇଛନ୍ତି। ଆଶା କରୁଛୁ ଆମ ପ୍ରାର୍ଥୀ ଦୁଇ ଜଣ ବିଜୟ ହାସଲ କରିବେ, କାହିଁକି ଗାଁ ଲୋକ ସମସ୍ତଙ୍କର ସହମତି ଅଛି। ଆମ ପ୍ରଗତି ସେମାନଙ୍କର ବହୁ ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଗାଁ ଲୋକ ମଧ୍ୟ ଉତ୍ସାହିତ କରିଛନ୍ତି। ସେମାନେ ଆମ ଯୁବ ସମାଜ ଯେପରିକି ଏଇ ଭାଇମାନେ କହୁଛନ୍ତି। ଦେଖିବାକୁ ଗଲେ ତ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେମିତିକି ପାନୀୟ ଜଳର ସମସ୍ୟା, ରାସ୍ତାଘାଟର ସମସ୍ୟା, କୃଷି କାର୍ଯ୍ୟ ପାଇଁ ଜଳସେଚନର ସମସ୍ୟା ଏବଂ ଶିକ୍ଷାର ବି ସମସ୍ୟା ରହିଛି। ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ ସ୍କୁଲ, ଆମର ଗାଁର ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏଗୁଡ଼ା ସବୁ ବନ୍ଦ ରହିଲା, ତା'ର କିଛି ଆଉ ସମାଧାନ ହୋଇପାରିଲାନି।
ଲୋକମାନେ କେତେ ସମର୍ଥନ କରୁଛନ୍ତି?
ଲୋକମାନେ ତ ଆମ ପାଇଁ ସମ୍ପୂର୍ଣ୍ଣ ସମର୍ଥକ ଅଛନ୍ତି। ବର୍ତ୍ତମାନ ଆମର ବି ଭଲ ସ୍ଥିତି ଅଛି। ଆଶା କରୁଛୁ ଏ ସ୍ଥିତି ନେଇ ଆମେ ଏ ସ୍ଥିତି ବଜାୟ ରଖିବୁ ଏବଂ ପଞ୍ଚାୟତରେ ବିଜୟ ହାସଲ କରିବୁ।